ଫ୍ରେଣ୍ଡସ୍, ଏହି ଭିଡ଼ିଓ ପୂର୍ବରୁ ମୁଁ ଆଉ ଏକ ଭିଡ଼ିଓ ଜାପାନ ଉପରେ ଅଲରେଡ଼ି ବନେଇଛି। କିନ୍ତୁ ଜାପାନ ବିଷୟରେ ଏମିତି ବହୁତ କଥା ଅଛି, ଯାହାକୁ ପ୍ରତ୍ୟେକ ଭାରତୀୟ ଜାଣିବା ନିହାତି ଦରକାର, କାରଣ ଏହାଦ୍ୱାରା ହିଁ ଆମେ ନିଜକୁ ବିକଶିତ କରିପାରିବା। ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ଡାହାଣେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମର ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇପାରିବେ। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା ଏହି ବସ୍ର ଫଟୋରୁ, ଯାହା ଜାପାନର ପବ୍ଲିକ୍ ଟ୍ରାନ୍ସପୋର୍ଟ ପ୍ରୋଟେଷ୍ଟ ସମୟର। ଏହି ସମୟରେ ବସ୍ ଡ୍ରାଇଭରମାନେ ପ୍ରୋଟେଷ୍ଟର ଏକ ନୂଆ ଉପାୟ କଲେ। ସେମାନେ ବସ୍ ଚଲାଇଲେ, ଯାତ୍ରୀମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଲେ, କିନ୍ତୁ ସେମାନଙ୍କଠାରୁ ପଇସା ନେଲେ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନେକ୍ସଟ ଫଟୋକୁ ଯିବା। ଏହି ଫଟୋରେ ଆପଣମାନେ ଏକ କୋକ୍ର କ୍ୟାନ୍ ଦେଖୁଛନ୍ତି ଏବଂ ଏଥିରେ ବ୍ରେଲି ଭାଷାର ବ୍ୟବହାର କରାଯାଇଛି। ବ୍ରେଲି ଲିପି ଅନ୍ଧମାନଙ୍କ ଦ୍ୱାରା ବ୍ୟବହାର କରାଯାଏ ଏବଂ ଜାପାନରେ ବିକ୍ରି ହେଉଥିବା ଅଧିକାଂଶ ଜିନିଷରେ ବ୍ରେଲି ଲିପିରେ ଲେଖାଯାଇଥାଏ। ଏବଂ ଏଥିରୁ ଆପଣ ଜାଣିପାରୁଥିବେ ଜାପାନ ନିଜ ଦେଶର ନାଗରିକମାନଙ୍କ ପାଇଁ କେତେ ଯତ୍ନବାନ। ଜାପାନ ନିଜର ବୁଲେଟ୍ ଟ୍ରେନ୍ ପାଇଁ ବହୁତ ଜଣାଯାଏ, କାରଣ ଏଠାକାର ବୁଲେଟ୍ ଟ୍ରେନ୍ ବହୁତ ସ୍ପିଡ଼ରେ ଗତି କରିଥାଏ। କିନ୍ତୁ ସ୍ପିଡ଼ରେ ଗତି କରିବା ସହିତ ଏହା ବହୁତ ସ୍ମୁଥ୍ ଅଟେ। ଥରେ ଜାପାନରେ ଗୋଟିଏ ଟ୍ରେନ୍ ମାତ୍ର 25 ସେକେଣ୍ଡ ଲେଟ୍ରେ ଆସିଥିଲା ଏବଂ ଏଥିପାଇଁ ଟ୍ରେନ୍ କର୍ତ୍ତୃପକ୍ଷ ଯାତ୍ରୀମାନଙ୍କୁ କ୍ଷମା ମାଗିଥିଲେ। କିନ୍ତୁ ଆମ ଦେଶରେ ଟ୍ରେନ୍ ଅଧଘଣ୍ଟା ଲେଟ୍ରେ ଆସିଲେ ବି ଲୋକମାନେ କହିବେ, ଟ୍ରେନ୍ ଆଜି ବହୁତ ବେଳାବେଳି ଆସିଗଲା। ଜାପାନରେ ଅଧିକାଂଶ ସମୟରେ ବର୍ଷା ହେଉଥିବାରୁ ସେଠାକାର ଲୋକମାନେ ଛତାକୁ ସବୁବେଳେ ନିଜ ପାଖରେ ରଖିଥାନ୍ତି ଏବଂ ଛତାକୁ କୌଣସି ଜାଗାରେ ସୁରକ୍ଷିତ ରଖିବା ପାଇଁ ଜାପାନ ଗଭର୍ଣ୍ଣମେଣ୍ଟ ତରଫରୁ ପବ୍ଲିକ୍ ପ୍ଲେସ୍ରେ ଅମ୍ବ୍ରେଲା ଲକର୍ ଲଗାଯାଇଛି। ଚୁଇଙ୍ଗମ୍ ଏକ ଏମିତି ଜିନିଷ ଯାହା ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଚୁଇଙ୍ଗମ୍ର ଟେଷ୍ଟ ସରିଗଲା ପରେ ଆମେ ତାକୁ ସେମିତି ପବ୍ଲିକ୍ ପ୍ଲେସ୍ରେ ଫିଙ୍ଗିଦେଉ, ଯାହାଫଳରେ ଏହା ପରିବେଶ ପ୍ରଦୂଷଣ କରିବା ସହିତ ଚଢ଼େଇମାନଙ୍କ ପାଇଁ ବହୁତ ପ୍ରୋବ୍ଲେମର କାରଣ ହେଇଥାଏ। କିନ୍ତୁ ଜାପାନରେ ଏମିତି ହୁଏ ନାହିଁ। ଜାପାନରେ ଚୁଇଙ୍ଗମ୍ ସହିତ ଏକ ପେପର ମିଳେ ଏବଂ ଚୁଇଙ୍ଗମ୍ ଖାଇସାରିଲା ପରେ ଏହି ପେପରରେ ଚୁଇଙ୍ଗମ୍କୁ ଗୁଡ଼ାଇ ଫିଙ୍ଗିବାକୁ ହେଇଥାଏ, ଯାହାଫଳରେ ଚୁଇଙ୍ଗମ୍ ଦ୍ୱାରା କେହି ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ଜାପାନର ଲୋକମାନେ ବହୁତ ଡିସିପ୍ଲିନ୍ ଏବଂ ଯେକୌଣସି କାମକୁ ବହୁତ ସିଷ୍ଟମେଟିକ୍ ୱେରେ କରିଥାନ୍ତି। ଏଠାରେ ଛୋଟ ପିଲାମାନଙ୍କୁ ସ୍କୁଲରୁ ହିଁ ଡିସିପ୍ଲିନ୍ ଶିଖାଯାଏ। ଏଠାରେ ଛୋଟ ପିଲାମାନେ ସ୍କୁଲ ସଫାଠାରୁ ଆରମ୍ଭ କରି ଅନ୍ୟାନ୍ୟ କାମ ମଧ୍ୟ କରିଥାନ୍ତି, ଯାହାଫଳରେ ପିଲାବେଳୁ ସେମାନେ ନିଜ ଲାଇଫକୁ ଇମ୍ପ୍ରୁଭ୍ କରିପାରନ୍ତି। ଏହାପରେ ଏହି ଫଟୋକୁ ଦେଖନ୍ତୁ। ଏହା ହେଉଛି ଜାପାନର ଡ୍ରେନ୍, କିନ୍ତୁ ଏଥିରେ ଆପଣ ମାଛ ଗୁଡ଼ିକୁ ପହଁରୁଥିବାର ଦେଖିପାରୁଥିବେ। ଏହି ମାଛ ଗୁଡ଼ିକ କୌଣସି ସାଧାରଣ ମାଛ ନୁହନ୍ତି। ଏହି ମାଛ ଗୁଡ଼ିକର କାମ ହେଲା ଜଳକୁ ପରିଷ୍କାର କରିବା ଏବଂ ଜାପାନ ନିଜ ଦେଶର ପ୍ରତ୍ୟେକ ଡ୍ରେନ୍ ଗୁଡ଼ିକରେ ଏହି ପ୍ରକାର ମାଛ ଛାଡ଼ିଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରୁ ଆପଣ ଜାଣିପାରୁଥିବେ ଯେ ଜାପାନ ଏବଂ ଆମ ଦେଶ ମଧ୍ୟରେ ଫରକ କ'ଣ। କୁହାଯାଏ ଯେ କୌଣସି ଜିନିଷ ଅସମ୍ଭବ ନୁହେଁ ଏବଂ ଆମେ ମଧ୍ୟ ଚାହିଁଲେ ଆମ ଦେଶକୁ ଜାପାନ ଭଳି ବନେଇ ପାରିବା ଏବଂ ତା ପାଇଁ ପ୍ରତ୍ୟେକ ଭାରତୀୟ ମନରେ ଦୃଢ଼ ଇଚ୍ଛା ଶକ୍ତି ଦରକାର। ତା ସହିତ ଯଦି ଆପଣ ଭାବୁଛନ୍ତି ଏହି ଭିଡ଼ିଓ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ, ତାହେଲେ ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।